ହ୍ୟାଲୋ, ହାଇ, ନମସ୍କାର। ପ୍ରଥମାଷ୍ଟମୀରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଝିଅ ଦେଖନ୍ତୁ ଯେ ପ୍ରଥମାଷ୍ଟମୀ ପାଇଁ ସଜ ହେଉଛି, ନିଜେ ନିଜେ ନେଲ୍ ପଲିସ୍ ଲଗାଉଛି ହାତରେ ଗୋଡ଼ରେ, ନିଜେ ନିଜେ ସବୁ ସଜବାଜ ମ୍ୟାଡ଼ାମ୍ ଆମର ହେଉଛନ୍ତି, ଚାଲିଛି ସଜବାଜ। ଯେ ଆଗୁଆ କହିଦେଇଛି କି ଯେ ମୋର ପୂଜା ହେବ, ନୂଆ ଡ୍ରେସ୍ ଆସିଛି ଆଉ ମୁଁ ସଜ ହେବି, ସେଇଥିପାଇଁ ମୋତେ କହୁଥିଲା ନେଲ୍ ପଲିସ୍ ଲଗାଇବା ପାଇଁ। ମୁଁ ଟିକେ ରୋଷେଇରେ ବ୍ୟସ୍ତ ଥିଲି ଆଉ ସିଏ ଏଠି ନିଜେ ନିଜେ ମାନେ ନେଲ୍ ପଲିସ୍ ଲଗାଇବାରେ ବ୍ୟସ୍ତ ହେଇଯାଇଛି। ତ ଚାଲନ୍ତୁ ଆଜିକାର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ମୁଁ ପୁରା ରେଡ଼ି ହେଇଛି, ସଜବାଜ ହେଇକି ଗାଧେଇ ସାରିକି ସଜବାଜ ହେଇକି ଏବେ ଠାକୁରଙ୍କ ପାଇଁ ପ୍ରଥମେ ପିଠା ବନେଇବି। ଆଉ ଘରେ ସମସ୍ତଙ୍କ ପାଇଁ ଖାଇବା ପାଇଁ ପିଠା ତରକାରୀ ସକାଳିଆ ଖାଇବା ପାଇଁ ବନା ହେବ। ସେଥିପାଇଁ ମୁଁ ଏଥିରେ କିଛି ଆଣ ନେଇଯାଇଛି ଅଲଗା, ଯେଉଁଟାକି ଠାକୁରଙ୍କ ପାଇଁ ପିଠା ବନେଇବି ବୋଲି। ଆଉ ଜଲ୍ଦି ଜଲ୍ଦି ଠାକୁରଙ୍କ ପାଇଁ ଆଗେ ପିଠା ବନେଇଦେବି, ଯେଉଁଟାକି ପୂଜା ହେବ। ଯେହେତୁ ପ୍ରଥମାଷ୍ଟମୀ, ସବୁ ଜିନିଷ ପ୍ରଥମ ଜିନିଷଟା ହିଁ ଲାଗେ, ସେମିତି ପିଠା ବି ପ୍ରଥମ ପିଠାଟା ହିଁ ଭୋଗ ଲାଗେ, ଯେଉଁଟାକି ମୁଁ ଅଲରେଡ଼ି ବନେଇ ସାରିଲିଣି ପିଠାଟା। ଏଇ ପିଠାଟା ହିଁ ଭୋଗ ଲାଗିବ ଠାକୁରଙ୍କ ପାଖରେ। ଠାକୁରଙ୍କ ପାଇଁ ବନେଇ ସାରିଲା ପରେ ସ୍ୱାମୀଙ୍କ ପାଇଁ ପିଠା ଆଉ ଏଠି ଛେନା ଆଉ ମଟର ତରକାରୀ ନେଇକି ଯାଉଛି, ତାଙ୍କୁ ଖାଇବା ପାଇଁ ଦେଇଦେବି। ତାପରେ ପୂଜା କେତେ ବାଟ ଷ୍ଟାର୍ଟ ହେଲାଣି ଦେଖିବା। ଦେଖନ୍ତୁ ଏଠି, ଦେଖନ୍ତୁ ପୂଜା ପାଇଁ ବହୁତ ସଜ କରିଦେଲାଣି। ଏଠି ଦେଖନ୍ତୁ ପ୍ରଥମ ମାନେ ଗାଈର ଗୋବର ଠାକୁରଙ୍କୁ, ଠାକୁରଙ୍କ ଭିଡ଼ିଓ। ତମେ କେନେ ସଜ ହେଇଛ କି ମାମା? ଏଠିକି ଆସ। ତମେ କାହିଁ ସଜ ହେଇଛ ଆଜି? କ'ଣ ଆଜି କୋ ପ୍ରଥମାଷ୍ଟମୀ? କ'ଣ କ'ଣ ପିନ୍ଧିବ ତମେ? ନୂଆ ଡ୍ରେସ୍। କାହିଁ ନୂଆ ଡ୍ରେସ୍? ସେଇଟା ମୁଁ ପିନ୍ଧିଦେଲେ ହବନି ନା? ମୁଁ ପିନ୍ଧିବି। ନା ନା, ତମେ ପିନ୍ଧିବ, ତମେ ପିନ୍ଧିବ। ଦେଖିପାରୁଥିବେ ଏଠି ମାନେ ଯେଉଁ ଗାଈଟା ପ୍ରଥମ ଗାଈ ମାନେ ଜନ୍ମ ହେଇଥିବ, ସେଇ ଗାଈର ଗୋବର ଲାଗେ ପ୍ରଥମାଷ୍ଟମୀରେ। ତାକୁ ଏମିତିକା ନେଇକି ଫୁଲ ଚନ୍ଦନ ଦେଇକି ପୂଜା କରାଯାଏ। ତାପରେ ଦେଖିପାରୁଥିବେ ଯେ ବଡ଼ି କରାହେଇଛି, ମାନେ ବଡ଼ି ବାହାଘର ଏଇଟା ନୂଆ ବଡ଼ିରେ, ମାନେ ନୂଆ ବିରିରେ ବଡ଼ି ତିଆରି ହୁଏ ଆଉ ବଡ଼ି ବାହାଘର କରାଯାଏ। ଯେଉଁ ଦୁଇଟା ବଡ଼ ବଡ଼ ବଡ଼ି ବନା ହୁଏ, ସେଇଟା ହେଲା ବର ଆଉ କନ୍ୟା, ଆଉ ଛୋଟ ଛୋଟ ବନା ହୁଏ ସେମାନେ ହେଲେ ବରଯାତ୍ରୀ। ଏମିତି କରିକି ବନା ହୁଏ ଆଉ ପୂଜା କରାଯାଏ, ଫୁଲ ଚନ୍ଦନ ଦେଇକି ପୂଜା କରାଯାଏ ଆଉ ଦେଇକି ବଡ଼ିର ବାହାଘର କରାଯାଏ। ମାନେ ନୂଆ ବିରି ଏଇଠୁ ପ୍ରଥମାଷ୍ଟମୀ ପର ପାଖରୁ ନୂଆ ବିରି ସମସ୍ତେ ଖାଆନ୍ତି ଆଉ ପୂଜାଟା ହେଇଥାଏ। ଆଉ ନୂଆ ଯେଉଁ ଡ୍ରେସ୍ ଆସିଥାଏ, ସେଇ ଡ୍ରେସ୍ ମଧ୍ୟ କଳସ ପାଖରେ ଥୁଆ ହେଇକି ପୂଜା କରାଯାଏ। ଯେହେତୁ ଝିଅ ବି ପ୍ରଥମା, ମୁଁ ବି ପ୍ରଥମା, ସେଥିପାଇଁ ଝିଅର ଆଉ ମୋର କି ସେଇଠି ପୂଜା ହେଲା ଲୁଗା ଗୁଡ଼ା।
ପକେଇଲା ବୁନ୍ଦା ବୁନ୍ଦା। ପ୍ରଥମେ ତ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଇକି ତାପରେ ଷ୍ଟାର୍ଟ ହୁଏ ମାନେ ବନ୍ଦାପନା। ଯେଉଁ ପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ ବନ୍ଦାପନା କରାଯାଏ, ତାପରେ କଳସ ଠାକୁରଙ୍କୁ ଆମର ବନ୍ଦାପନା କରାଯାଏ, ଲୁଗାପଟା, ତାପରେ ଯେଉଁ ବଡ଼ି ବାହାଘର ହେଇଥିବ ତାର ମଧ୍ୟ ବନ୍ଦାପନା କରାଯାଏ। ତାପରେ ଯାଇକି ଯିଏ ପ୍ରଥମ ସେମାନଙ୍କର ବନ୍ଦାପନା କରାଯାଏ। ସେଥିପାଇଁ ଝିଅ ଆଉ ମୁଁ ବସି ଯାଇଥିଲୁ ଆଉ ପୂଜାରେ, ଆଉ ବୋଉ ମୋ ଦୁଇ ଜଣଙ୍କୁ ଚନ୍ଦନ ସିନ୍ଦୁର ଲଗେଇକି ପୂଜା ଷ୍ଟାର୍ଟ କରି ଆମର ବି ବନ୍ଦାପନା ମାନେ କରିବ ଝିଅ। ମୋର ଯେହେତୁ ଚୁଡ଼ିରେ ଲଗାଗଲା ସିନ୍ଦୁର ଦେଖି ଝିଅ ମଧ୍ୟ କି ଯେ ହାତ ଦେଖିଲା କି ଯେ ତା ହାତରେ ମଧ୍ୟ ଟିକେ ଲଗେଇବା ପାଇଁ, ଆଉ ସେଥିପାଇଁ ବୋଉ ଟିକେ ତା ହାତରେ ବି ଲଗେଇଦେଲା। ପ୍ଲିଜ୍ ଭିଡ଼ିଓଟା ଲଙ୍ଗ୍ ହେଇଯାଉଛି ବୋଲି ଆପଣମାନେ ଅଧାରୁ ବନ୍ଦ କରିଦେବେନି, ଭିଡ଼ିଓଟାକୁ ସବୁବେଳେ ଶେଷ ଯାଏଁ ଦେଖନ୍ତୁ। ଆଉ ଆମର କେମିତି କ'ଣ ହେଉଛି, ମୋ ଲାଇଫ୍ ଷ୍ଟାଇଲ୍ରେ କ'ଣ ହେଉଛି, ସେଇଟା ମଧ୍ୟ ଆପଣମାନେ ଦେଖନ୍ତୁ। ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆଉ ଏବେ ଝିଅ ଆଉ ମୁଁ ପୁଷ୍ପାଞ୍ଜଳି ଦେଉଛୁ।
ପୂଜା କରଉଁ ନ ଜାନାମି କ୍ଷମସ୍ୱ ପରମେଶ୍ୱର, ପୂଜା କରଉଁ ନ ଜାନାମି କ୍ଷମସ୍ୱ ପରମେଶ୍ୱର।
ଆମର ନୂଆ ଡ୍ରେସ୍ ଭଲ ଲାଗୁଛି ନା ଡ୍ରେସଟା? ଏଇଟା କିଏ ଦେଇଛନ୍ତି? ଏଇଟା କିଏ ଦେଇଛନ୍ତି? ଆଈ।
ଆଈ ଦେଇଛନ୍ତି।
ହଁ।
ଓହୋ, ଗେଲୁଟା ବୁଝି ମା।
ଶେଷରେ ଦେଖନ୍ତୁ, ଏଇଟା ହେଲା ମୋ ନୂଆ ଡ୍ରେସ୍। ପୁଣି ମୁଁ ରୋଷେଇରେ ବ୍ୟସ୍ତ ରହିଗଲି। ତ ଆଜିକାର ଭିଡ଼ିଓଟାକୁ ଏଇଠି ରଖୁଛି, ଆଉ ବି ବେଶୀ କଲେ ଲଙ୍ଗ୍ ହେଇଯିବ। ରହୁଛି, ଟାଟା। ସମସ୍ତେ ଭଲ ରୁହନ୍ତୁ, ମଜା କରନ୍ତୁ, ଏନ୍ଜୟ କରନ୍ତୁ।